ଚିଠିରେ ପ୍ରତାପ ଲେଖିଲେ ତ ଦେବାଶିଷ ସିଧା ଗର୍ଜିଲେ, ସବୁ ନାଟର ଗୋବର୍ଦ୍ଧନ ମୁଖ୍ୟ ପରାମର୍ଶଦାତା। ତାରାଙ୍କ ସନ୍ଦେହରେ ଦେବାଶିଷଙ୍କ ମୋହର। ନବୀନଙ୍କ ପାଣ୍ଡିଆନ୍ ମୁଖ୍ୟ କାର୍ପଟଦାର। ନେତାଙ୍କ ପାଟିରେ ଏବେ ଉଠୁଛିପଡ଼ୁଛି ଶଙ୍ଖ ଘର। ନବୀନଙ୍କ ନିରବତା ରାଜ୍ୟ ରାଜନୀତିରେ ଆଣିବ ଝଡ଼। ୱାକଫ ବିଲ୍ ସପକ୍ଷରେ ପଡ଼ିଲା ବିଜେଡି ଭୋଟ। ବିରୋଧୀ ହୋଇ ଶାସକ ଦଳକୁ କଲା ସମର୍ଥନ, ତା ପୁଣି କାହା ଇସାରାରେ? ନିଜ ସାଂସଦଙ୍କ ସହ ବିଜେଡି ସୁପ୍ରିମୋ ମିଟିଂ କଲେ, ବିରୋଧରେ ଭୋଟ ଦେବାକୁ ଦୁଇ ଦୁଇ ଥର କହିଲେ। ହେଲେ ଶେଷ ମୁହୂର୍ତ୍ତରେ ଖେଳ ପଲଟିଗଲା। ବିଜେଡି ସାଂସଦ ମୁନା ଖାନ୍ ଯେତେବେଳେ ବିରୋଧରେ ଭୋଟିଂ କରିଥିଲେ, ସସ୍ମିତ ପାତ୍ର ୱାକଫ ବିଲ୍ ସପକ୍ଷରେ ଭୋଟ କଲେ। ଏହାକୁ ନେଇ ତାତି ଉଠୁଛି ମୁଖ୍ୟ ବିରୋଧୀ କଂଗ୍ରେସ। ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ ବିଜେଡି ବିଜେପି ଏକ ବୋଲି କହି ସମାଲୋଚନା କଲେ। ପରେ ବିଜେଡିକୁ ନେଇ ବିସ୍ଫୋରକ ବୟାନ ଦେଲେ ହାତ ଦଳର ବିଧାୟକ ତାରା ବାହିନୀପତି। କୁଆଡ଼େ ବିଜେଡିରେ ଏବେ ଦିଭାଗ ହୋଇଯାଇଛି। ଗୋଟିଏ ଭାଗରେ ବିଜୁଙ୍କ ଅନୁଗତ ତ ଅନ୍ୟପଟେ ପାଣ୍ଡିଆନଙ୍କ ଲୋକ। ବିଜେଡି ଡ୍ରାମା କରୁଛି, କିନ୍ତୁ ସତ ହେଲା ବିଜେଡି 2000 ମସିହାରୁ ବିଜେପି ସହ ରହିଛି। ତେବେ ଏହା ବିଜେଡିର ବିଜେପି ପ୍ରତି ପ୍ରୀତି ନୁହେଁ, ବରଂ ଭୟ। କାରଣ ହଜାର ହଜାର କୋଟିର ମାଇନ୍ସ ସ୍କାମରେ ରହିଛି ବିଜେଡିର ହାତ। ତେଣୁ ନିଜକୁ ବଞ୍ଚାଇବା ପାଇଁ ନବୀନ ନୀରବ ଥିବାବେଳେ ପାଣ୍ଡିଆନ ନବୀନ ନିବାସରେ ବସି ଗୋଟି ଚାଳନା କରୁଥିବା ତାରା ଖୋଲାଖୋଲି କହିଛନ୍ତି। ଅନ୍ୟପକ୍ଷରେ ତାରାଙ୍କ ବୟାନରେ ପରୋକ୍ଷରେ ମୋହର ମାରିଛନ୍ତି ଖୋଦ୍ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ୱାକଫ ବିଲ୍କୁ ଅଚାନକ ସମର୍ଥନ ନିଷ୍ପତ୍ତି ତାଙ୍କୁ କୁଆଡ଼େ ଚକିତ କରିଥିଲା। ଭୁବନେଶ୍ୱରରୁ ନିର୍ଦ୍ଦେଶ ଗଲା ଯେ ବିଲ୍ ସପକ୍ଷରେ ପଡ଼ିବ ବିଜେଡି ଭୋଟ। ବାସ୍, ଏତିକିରେ ଦେବାଶିଷ ଖପା ହୋଇ ଭୋଟ ହିଁ ଦେଲେନି। ଏବେ ଦେବାଶିଷ ସାଥୀ ସାଂସଦ ସସ୍ମିତ ପାତ୍ରଙ୍କୁ କ୍ଲିନ୍ ଚିଟ୍ ଦେଇ କହିଛନ୍ତି, ସସ୍ମିତ ପାତ୍ର କିଛି ଷଡ଼ଯନ୍ତ୍ର କରିନାହାନ୍ତି। ସେ ନିର୍ଦ୍ଦେଶ ପାଳନ କରିବା ଲୋକ, କେବେ ନିର୍ଦ୍ଦେଶ ଦିଅନ୍ତିନି। ଏ ଷଡ଼ଯନ୍ତ୍ର ଭୁବନେଶ୍ୱରରେ ହୋଇଛି, ଆଉ ମୁଖ୍ୟ ପରାମର୍ଶଦାତା ହେଉଛନ୍ତି ମୁଖ୍ୟ କାର୍ପଟଦାର। ତେବେ ସାରା ଓଡ଼ିଶା ଜାଣିଛି, ନବୀନ ଓ ବିଜେଡିର ମୁଖ୍ୟ ପରାମର୍ଶଦାତା ହେଉଛନ୍ତି ଭିକେ ପାଣ୍ଡିଆନ। ନାଁ ନ ନେଇ ସାଂସଦ ଦେବାଶିଷ ସାମନ୍ତରାୟ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ବିଜେଡିର ଶଙ୍ଖ ମଲମଲ ଘରଟା ଏବେ ବିବାଦ ଫାଟରେ କେଁ କଟର ରଡ଼ି ଛାଡ଼ୁଛି। ଆଗ ଭଳି ଆଉ ଦଳରେ ପାଣ୍ଡିଆନଙ୍କ କାଟତି ନାହିଁ। ତେଣୁ ତ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କଠାରୁ ବରିଷ୍ଠ ବିଜେଡି ନେତା, ଏପରିକି ପାଣ୍ଡିଆନଙ୍କ କଥାରେ ଦିନେ ବସ୍ ଉଠ ହେଉଥିବା ନେତା ଏବେ ତାଙ୍କରି ବଡ଼ ଓ ମୁଖ୍ୟ ପରାମର୍ଶଦାତାଙ୍କୁ ମୁହଁ ଖୋଲି ପ୍ରଶ୍ନ କରୁଛନ୍ତି, ଜବାବ ମାଗୁଛନ୍ତି। ଏଥର କିନ୍ତୁ ଆଉ ପାଦେ ଆଗକୁ ବଢ଼ି ଦେବାଶିଷ ପାଣ୍ଡିଆନଙ୍କ ଉପରେ ସୁପ୍ରିମୋ କଡ଼ା ଆକ୍ସନ ନିଅନ୍ତୁ ବୋଲି କହିଛନ୍ତି। ଦେଖାଯାଉ ନବୀନ ଆକ୍ସନ ନେବେ ନା 24 ନିର୍ବାଚନ ପରାଜୟ ପରି ଏ ବିଭ୍ରାଟ ବିଷକୁ ବି ପିଇ ଦେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।